ସୁନୈନା।
ଆରେ, ତମେ ଏମିତି କାହିଁ କହୁଛ ସୁନୈନା?
ବିବେକ ବାବୁ, ମୁଁ ତମ ସହ ରହିବାକୁ ବହୁତ ଚେଷ୍ଟା କରିଛି, କିନ୍ତୁ ଏଇଠୁ ବୋଧେ ଆମ ସମ୍ପର୍କର ଶେଷ ହେବାକୁ ଯାଉଛି। ମୁଁ ଆଉ ତମ ପାଖରେ ରହିପାରିବିନି।
ନାଇଁ ସୁନୈନା, ତମେ ସେମିତି କୁହନି, ତମେ ମୋ ସାଥିରେ ଅଛ।
ନାଇଁ, ମତେ ଯିବାକୁ ପଡ଼ିବ।
ଯିବାକୁ ପଡ଼ିବ? ହେଲେ କୁଆଡ଼େ?
ସରି ବିବେକ ବାବୁ, ମତେ ତମଠାରୁ ବହୁତ ଦୂରକୁ ଯିବାକୁ ପଡ଼ିବ।
ସୁନୈନା, ନାଇଁ ସୁନୈନା, ତମେ ମତେ ଛାଡ଼ିକି କୁଆଡ଼େ ଯାଇପାରିବନି, କୁଆଡ଼େ ଯାଇପାରିବନି ତମେ।
ନାଇଁ ବିବେକ ବାବୁ, ଆମ ଦୁଇ ଜଣଙ୍କ ରାସ୍ତା ବୋଧେ ଏଇ ଯାଏଁ ହିଁ ଥିଲା।
ଆରେ ଆରେ, ଏମିତି ପାଗଳିଙ୍କ ଭଳିଆ କଣ କଥାବାର୍ତ୍ତା କରୁଛ? ଆଉ ମୁଁ ଯୋଉ ସୁନୈନାକୁ ଜାଣିଛି, ସେ କେବେ ବି ତାଙ୍କ ଦାୟିତ୍ୱରୁ ଓହରି ଯାଇପାରିବେନି। ଆରେ, ଥରେ ତ ମୋ କଥା ଚିନ୍ତା କର, ମୋର କଣ ହବ? ତମକୁ ଛାଡ଼ିକି ମୁଁ କେମିତି ବଞ୍ଚିବି?
ଯିବାକୁ ତ ପଡ଼ିବ, ଉପରୁ ପରା ଡାକରା ଆସିଲାଣି।
ଠିକ ଅଛି, ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ, ତମେ କୁଆଡ଼େ ବି ଯିବନି। Thank you ବିବେକ ବାବୁ, ତମେ ମତେ ଏତେ ସାରା ଭଲ ପାଇବା ଦେଇଥିବାରୁ, ମତେ ଭଲ ପାଇବାର ପରିଭାଷା ଶିଖେଇଥିବାରୁ। ମତେ ତମ ଜୀବନ ସାଥୀ ସଜେଇଥିବାରୁ ଆଉ ଏତେ ସାରା ଖୁସି ଦେଇଥିବାରୁ। ହୁଏତ ଏଇ ଖୁସି ପାଇବାର ଭରସାରେ ମୁଁ ଆର ଜନ୍ମକୁ ଅପେକ୍ଷା କରି ବିତେଇ ଦେବି। ଆଉ ଯଦି ଭୋଳା ବାବାଙ୍କର ଦୟା ହୁଏ ନା, ଆମର ପୁଣି ଦେଖାହବ। ମତେ ଏବେ ଯିବାକୁ ପଡ଼ିବ। ଆଉ ଶୁଣ, ତମେ ତମ ନିଜର ଧ୍ୟାନ ରଖିବ।
ତମେ ମତେ ଛାଡ଼ି କୁଆଡ଼େ ଯାଇପାରିବନି ସୁନୈନା, ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି। ସୁନୈନା, ଆରେ କଣ କରୁଛ ତମେ? ସୁନୈନା, କଣ କରୁଛ? ସୁନୈନା, ପ୍ଲିଜ ଫେରି ଆସ। ଦେଖ, ମତେ ରଗାଉନି କହିଦଉଛି। ସୁନୈନା, ସୁନୈନା, ମୋ କଥା ଟିକେ ଶୁଣ। ସୁନୈନା, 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 ନାଇଁ, ତମେ ମତେ ଏମିତି ଛାଡ଼ିକି ଯାଇପାରିବନି। ସୁନୈନା, ସୁନୈନା, ସୁନୈନା,
ବିବେକ, ବିବେକ, ବିବେକ।
ସୁନୈନା, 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 କୋଉଠି ତମେ? ସୁନୈନା, ଆରେ ସୁନୈନା, ତମେ କୋଉଠି ଅଛ ତମେ? ବିବେକ, ମୋ ମା ବି ମିଳୁନାହାନ୍ତି। ସୁନୈନା।
ବିବେକ ବାବୁ, ଜଲ୍ଦି ଫେରି ଆସିବ, କାହିଁକି ନା ତମେ ମୋ ପାଖରେ ଥିଲେ ଦୁନିଆର ସବୁ ଖୁସି ମୋ ପାଖରେ ଥିଲା ପରି ଲାଗେ।
ପ୍ଲିଜ୍ ଜଲ୍ଦି ଫେରି ଆସିବ।
ଓକେ ବାବା, ମୁଁ ଜଲ୍ଦି ଫେରି ଆସିବି।
ପ୍ରମିସ୍।
ପ୍ରମିସ୍। ସୁନୈନା, ତମେ କୋଉଠି ଅଛ? ସୁନୈନା, ସୁନୈନା, କୋଉଠି ଅଛ ତମେ? ସୁନୈନା!
ଏଇ ଦେଖନ୍ତୁ, ଛାତ ଖସିକି ପଡ଼ିବା କାରଣରୁ ଏ ଡ୍ରେନେଜ ଭାଙ୍ଗି ଯାଇଛି। ଏ ବହୁତ ଗଭୀର ବି ଅଛି। ଆଉ ଦେଖୁଛନ୍ତି ତ କେତେ ଜୋରରେ ପାଣି ଚାଲୁଛି। ଲାଗୁଛି ଯୋଉମାନେ ମିସିଂ ଅଛନ୍ତି ସେମାନେ ପାଣିରେ ଭାସି ଯାଇଛନ୍ତି।
ନାଇଁ ନାଇଁ ନାଇଁ, ମୋ ସୁନୈନାଙ୍କର କିଛି ହବନି। ଏ ପାଣି ବାହାରକୁ ଯାଉଛି ନା, ମୁଁ ଯେମିତି ହେଲେ ବି ମୋ ସୁନୈନାକୁ ଖୋଜିକି ବାହାର କରିବି। କିଛି ହବନି ମୋ ସୁନୈନାଙ୍କର, କିଛି ହବନି ତାଙ୍କର। ସୁନୈନା, ସୁନୈନା!
ବିବେକ, ବିବେକ, ଯାହା କରୁଛୁ ଟିକେ ଭାବି ଚିନ୍ତି କର ବାବା।
ତୁ କୁଆଡ଼େ ଯାଉଛୁ ବିବେକ? ତୁ ତାକୁ କୋଉଠି ଖୋଜିବୁ?
ମୁଁ ମୋ ସୁନୈନାକୁ ଯେମିତି ହେଲେ ବି ଖୋଜିକି ବାହାର କରିବି। ବିବେକ,
ବିବେକ! ମୋ ପୁଅ ବିବେକ, ମୋ ପୁଅ ବିବେକ, ସେ ପୋଡ଼ା ମୁହଁକି ଖୋଜିବା ପାଇଁ ଚାଲିଗଲା। ମୁଁ ଏ କ'ଣ କରିଦେଲି? ମୁଁ ଏ କ'ଣ କରିଦେଲି? ହେ ଭଗବାନ, ମୁଁ ଏବେ କ'ଣ କରିବି? ସେ ସୁନୀଲକୁ ମୋ ପୁଅ ଜୀବନ ଦୂରକୁ ହଟେଇବା ଚକ୍କରରେ ମୁଁ ମୋ ପୁଅର ଜୀବନକୁ ବିପଦରେ ପକେଇଦେଲି। ନାଇଁ ନାଇଁ ନାଇଁ, ମୋତେ ଏବେ ଫୋନ କରି ସେ ଗୁଣ୍ଡାମାନଙ୍କୁ ଅଟକେଇବାକୁ ପଡ଼ିବ। ହ୍ୟାଲୋ, ଶୁଣ, ତମେ ଯାହାକୁ ଏଠି ଉଠେଇ ନେଇଛ ତାର କିଛି କ୍ଷତି କରନି, ତାକୁ ଏଠିକି ନେଇ ଆସ।
ଆପଣ ଡେରି କରିଦେଲେ ମ୍ୟାଡ଼ାମ, ଆମେ ତାକୁ ଘାଇରେ ପକେଇ ଦେଇଛୁ।
କ'ଣ କ'ଣ କରିଦେଲି ମୁଁ? ଏ କ'ଣ କରିଦେଲି? ସତରେ କ'ଣ ମୁଁ ସୁନୈନାର ଜୀବନ ନେଇଗଲି? ନାଇଁ ନାଇଁ, ମୁଁ ଯାହା କରିଛି ଠିକ କରିଛି, ମୁଁ କିଛି ବି ଭୁଲ କରିନି। ମୁଁ ଯାହା ବି କରିଛି ମୋ ପୁଅର ମଙ୍ଗଳ ପାଇଁ କରିଛି, ମୋ ପୁଅର ଉଜ୍ଜଳ ଭବିଷ୍ୟତ ପାଇଁ କରିଛି। ମୁଁ ସେ ସୁନୈନା ସହିତ ମୋ ପୁଅର ବାହାଘର କରି ମୁଁ ଭୁଲ କରିଥିଲି। ମୁଁ ଆଜି ମୋ ଭୁଲ ସୁଧାରି ଦେଇଛି। ମୁଁ ଜାଣିଛି ସେ ସୁନୈନା ମୋ ପୁଅ ପାଇଁ ଠିକ ନଥିଲା, ଆଉ ତାକୁ ସେ ରୁମକୁ ଯିବା କ'ଣ ଦରକାର ଥିଲା? ନହେଲେ ମୁଁ ତାକୁ ମାନିନଥାନ୍ତି, କିଛି ଗୋଟେ କରି ମୋ ପୁଅଠାରୁ ତାକୁ ଦୂରେଇ ଦେଇଥାନ୍ତି। ଏମିତି ନ ହଉ ସେ ସୁନୈନା ଚକ୍କରରେ ମୋ ପୁଅ ତା ନିଜର କିଛି କ୍ଷତି କରିଦଉ।
ମୁଁ ତମର କିଛି ବି ହବାକୁ ଦେବିନି ସୁନୈନା, କିଛି ହବାକୁ ଦେବିନି।
I love you Vivek babu.
ତୁ ନାହୁଁ ତ ମୁଁ ନାହିଁ, ତୋ ନିଶ୍ୱାସ ମୋ ପାଇଁ।
ତୁ ନାହୁଁ ତ ମୁଁ ନାହିଁ, ତୋ ଏତିକି ଅଛି ଏ ମନରେ, ଆମ ପ୍ରେମ ଚିରଦିନ ହବ ଅମର।
ସାଥୀ ତୁ ମୋର ସାତ ଜନ୍ମର,
ସାଥୀ ତୁମର ସାତ ଜନ୍ମ,
ଓ ସାଥୀ ତୁ ମୋର ସାତ ଜନ୍ମର।
ସାଥୀ ତୁମର ସାତ ଜନ୍ମର।
ବିବେକ ବାବୁ, ଜଲ୍ଦି ଫେରି ଆସିବ, କାହିଁକିନା ତମେ ମୋ ପାଖରେ ଥିଲେ ଦୁନିଆର ସବୁ ଖୁସି ମୋ ପାଖରେ ଥିଲା ପରି ଲାଗେ। ପ୍ଲିଜ୍ ଜଲ୍ଦି ଫେରି ଆସିବ।
ଓକେ ବାବା, ମୁଁ ଜଲ୍ଦି ଫେରି ଆସିବି।
ପ୍ରମିସ୍?
ପ୍ରମିସ୍।
ସାତ ଜନ୍ମର।
ତମେ ଯିବା ଆଜିକୁ 11 ଦିନ ହେଇଗଲା। ସମସ୍ତେ କହୁଛନ୍ତି ତମେ କୁଆଡ଼େ ଏ ଦୁନିଆରେ ଆଉ ନାହଁ, କିନ୍ତୁ ମୋ ମନ କହୁଛି ତମର କିଛି ହେଇନି, ତମେ ବଞ୍ଚିଛ। ତମେ ମତେ ଏକା ଛାଡ଼ି କୁଆଡ଼େ ବି ଯାଇପାରିବନି। ପ୍ଲିଜ ସୁନୈନା, ପ୍ଲିଜ, ତମେ ଯୋଉଠି ବି ଅଛ ଫେରି ଆସ। ମୁଁ ତମକୁ ଛାଡ଼ିକି ବଞ୍ଚି ପାରିବିନି। ଆମେ ଦି ଜଣ ଦୁଇ ଜଣକୁ କଥା ଦେଇଥିଲେ ପରା, ବାହାଘର ବେଳେ ଅଗ୍ନିକୁ ସାକ୍ଷୀ ରଖି ସାତ ବଚନ ନେଇଥିଲେ, କିଏ କାହାକୁ ଛାଡ଼ି କୁଆଡ଼େ ଯିବାନି। କିନ୍ତୁ ତମେ ମତେ ଏକା ଛାଡ଼ିକି କେମିତି ଚାଲିଗଲ? ଏତେ ସ୍ୱାର୍ଥପର କେମିତି ହେଇଗଲ ତମେ? ତମେ ଗଲାବେଳେ ଥରେ ବି ମୋ କଥା ଭାବିଲନି। ମୋର କଣ ହବ, ମୁଁ କେମିତି ବଞ୍ଚିବି? ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ସୁନୈନା, ପ୍ଲିଜ, ଯୋଉଠି ଅଛ ତମେ ଫେରି ଆସ, ପ୍ଲିଜ ପ୍ଲିଜ। ତମେ ମୋ ଉପରେ ରାଗିଛ କି? ସେଦିନ ମୁଁ ପ୍ରମିସ୍ କରିକି ଗଲି, କିନ୍ତୁ ଫେରିବା ପାଇଁ ଟିକେ ଲେଟ୍ ହେଇଗଲା, ତମେ ସେଥିପାଇଁ ଘରୁ ରାଗିକି ଚାଲି ଯାଇଛ ନା?
ବିବେକ ବାବୁ, ଜଲ୍ଦି ଫେରି ଆସିବ, କାହିଁକିନା ତମେ ମୋ ପାଖରେ ଥିଲେ ଦୁନିଆର ସବୁ ଖୁସି ମୋ ପାଖରେ ଥିଲା ପରି ଲାଗେ। ପ୍ଲିଜ୍ ଜଲ୍ଦି ଫେରି ଆସିବ।
ଏ ସୁନୈନା, ଆରେ କିଛି ତ କୁହ, ପ୍ଲିଜ ପ୍ଲିଜ, କିଛି ତ କୁହ। ତମେ ସତରେ ଫେରି ଆସିଛ?
କାଇଁ, ତମର କ'ଣ ବିଶ୍ୱାସ ହଉନି କି?
ବିଶ୍ୱାସ କେମିତି ହବ ଯେ?
ଏତେ ଦିନ ହେଲାଣି କୁଆଡ଼େ ଯାଇଛ, କୋଉଠି ଅଛ, କେମିତି ଅଛ? ତମେ ଜାଣିଛ ମୁଁ ତମକୁ କେତେ ମିସ୍ କରୁଥିଲି?
କେତେ? ତମେ ମୋତେ କେତେ ମିସ୍ କରୁଥିଲ?
ଆରେ ବହୁତ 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 ମିସ୍ କରୁଥିଲି।
ମୁଁ ବି ତମକୁ ବହୁତ ମିସ୍ କରୁଥିଲି।
ଏତେ ଯଦି ମିସ୍ କରୁଥିଲ ତାହେଲେ ମତେ ଛାଡ଼ିକି କାହିଁ ଯାଇଥିଲ?
କାହିଁକି ନା ମୁଁ ତମଠୁ
ଆରେ କରେଣ୍ଟଟା ଚାଲିଗଲା।
ତମେ ବ୍ୟସ୍ତ ହୁଅନି, ମୁଁ ଯାଇକି ଦେଖୁଛି।
ଦୁଷ୍ଟ ଦୁଷ୍ଟ ଆଖି ତୋର ସପ୍ତମ ଋତୁର ପକ୍ଷୀ, ଛିଟା ଛିଟା ହସ ତୋର ପାଖକୁ ନଉଛି ଡାକି।
ହଜାରେ ଭିଡ଼ରେ ଯଦି ବାଛି ମୁଁ ନେଇଛି ତତେ, ଲକ୍ଷେ ଭିଡ଼ରେ କେବେ ଭୁଲି ତୁ ଯିବୁନି ମତେ। ଲାଖି ଜାରେ ହୃଦୟରେ ହେ ତୋ ଛବି।
ତୋ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବୀ, ତୁ ଥିଲେ ମୁଁ ଥିବି।
ତୋ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବୀ, ତୁ ଥିଲେ ମୁଁ ଥିବି।
ତତେ ପାଇ ପାଖରେ କହୁଛି ଏଇ ମୋ ହୃଦୟ, ମୋ ଜୀବନେ ଆଣିଦେଲୁ ସୁନେଲି ସମୟ।
ଏକା ଥିଲି ଜୀବନେ, ଆସିଲୁ କେମିତି ତୁ କହ, ଦେଇଗଲୁ ଆଜି ମତେ ନୂଆ ପରିଚୟ।
ଆଖିର ପଲକେ ଯଦି ସାଇତି ରଖିଲୁ ସତେ, ଟୋପେ ଲୁହରେ କେବେ ଭସେଇ ଦବୁନି ମତେ। ତୁ ମୋର ବଧୁ ପୁଣି ତୁ ବାନ୍ଧବୀ।
ତୋ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବୀ, ତୁ ଥିଲେ ମୁଁ ଥିବି।
ହଁ, ତୋ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବୀ, ତୁ ଥିଲେ ମୁଁ ଥିବି। ତା ନା ନା ନା।
ସୁନୟନା,
ଆସ ଆସ ବିବେକ ବାବୁ, ମୋ ହାତ ଧର।
ସୁନୟନା,
ମୋ ହାତ ଧର, ଆସ। ଆସ। ଆସ ବିବେକ ବାବୁ, ଆସ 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 ବିବେକ ବାବୁ।
ସୁନୟନା।
ବିବେକ, ବିବେକ ଉଠ ବାବା। ବିବେକ, ଆଖି ଖୋଲ।
ବିବେକ, ଆଖି ଖୋଲ ବିବେକ, ବିବେକ।
ଉଠ ବାବା। ବିବେକ, ବିବେକ, କଣ ହେଲା ତୋର? ତୁ ପଡ଼ିଗଲୁ କେମିତି? ତୋର କିଛି ହେଇନି ତ?
କିଛି ହେଇନି ମମି, ମୋ ଗୋଡ଼ଟା ଟିକେ ସ୍ଲିପ୍ ହେଇଗଲା। ମମି, ଆରେ କଣ କରୁଛ ତମମାନେ? ଗୋଟେ ବଞ୍ଚିଥିବା ଲୋକ ଫଟୋରେ ତମମାନେ ଫୁଲମାଳ ଦଉଛ?
ତୁ ଟିକେ ଶାନ୍ତ ହ ବାବା, ବାସ୍ତବକୁ ମାନିବାକୁ ଚେଷ୍ଟା କର। ସୁନୈନା ଆଉ ଏ ଦୁନିଆରେ ନାହିଁ।
ନାଇଁ ମମି, ତମେ ମିଛ କହୁଛ, ସେମିତି କେବେ ବି ହେଇପାରିବନି। ସୁନୈନା ବଞ୍ଚିଛନ୍ତି, ସେ ମତେ ଛାଡ଼ିକି କୁଆଡ଼େ ଯାଇପାରିବେନି। ଆଉ ହଁ, ମୁଁ ସୁନୈନାଙ୍କ ଫଟୋରେ ଆଉ କାହାକୁ ବି ଫୁଲମାଳ ଲଗେଇବାକୁ ଦେବିନି। ତମେ ସମସ୍ତେ ସେ ଫଟୋଠୁ ଦୂରେଇକି ରୁହ, ଆଉ ପ୍ଲିଜ ଏ ଶୋକ ସଭା ସବୁ ବନ୍ଦ କର।
ଆରେ ବାବା, ଟିକେ ବୁଝିବାକୁ ଚେଷ୍ଟା କର, ଟିକେ ଶାନ୍ତ ହବାକୁ ଚେଷ୍ଟା କର।
ନାଇଁ ଡ୍ୟାଡ୍, ଆପଣମାନେ ସମସ୍ତେ ସୁନୈନାଙ୍କ ପ୍ରତି ବହୁତ ଅନ୍ୟାୟ କରିଛନ୍ତି। ମୁଁ କିନ୍ତୁ ଆଉ ସେସବୁ ହବାକୁ ଦେବିନି। ଆଉ ତମେ ସମସ୍ତେ କାନ ଖୋଲିକି ଶୁଣି ରଖ, ମୋ ସୁନୈନାଙ୍କର କିଛି ହେଇନି। ସେ ଯୋଉଠି ଅଛନ୍ତି ଏକଦମ ଭଲରେ ଅଛନ୍ତି। ସେ ନିଶ୍ଚୟ ମୋ ପାଖକୁ ଫେରିକି ଆସିବେ। ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି। ଆମ ଦି ଜଣଙ୍କର ବନ୍ଧନ ଗୋଟେ ଜନ୍ମର ନୁହଁ, 7 ଜନ୍ମର।
ବିବେକ, ବିବେକ,
ବିବେକ, ଆଖି ଖୋଲ ବିବେକ।
ବିବେକ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।